ମାଗୁଛି ମୋ ପୁଅ ପାଇଁକି।
ମୋ ପୁଅ ପାଇଁ।
ଭଗବାନ ତ ମୋ ପାଇଁକି ନିଷ୍ଠୁର ହଉଛନ୍ତି। ମୁଁ ଆଶା କରୁଛି ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ହାତରେ ଦୀପ ଜଳିଲେ ମୋ ପୁଅ ନ୍ୟାୟ ପାଇବ।
ଭଗବାନ ଆମେ
ସବୁ ଆମେ ନ୍ୟାୟ ପାଇବୁ।
ଦାଣ୍ଡ ଭିକାରୁଣୀ କରିଦେଲା। ସମସ୍ତେ ପିଲାମାନେ ଦେଖିବେ ମା, ସବୁ ବାପା ଭାଇମାନଙ୍କୁ ଦେଖିଲେ ମୋ ପୁଅର କଥା ମୋତେ ଖିଆଲ ପଡ଼ିବ। ମୁଁ ଆଉ ଦୁନିଆ ଦେଖିବି ନାହିଁ ବାପା ମୋତେ।
ନମସ୍କାର। ଆଜି ରଜ, ଗାଁରୁ ସହର ସବୁଠି ରଜର ମାହୋଲ। ଘରେ ପିଠାପଣା ସାଙ୍ଗକୁ ପୋଡ଼ପିଠାର ଆସର। ସମସ୍ତେ ପୋଡ଼ପିଠା ଖାଇ ମଜା ନେଉଛନ୍ତି। ଆଉ ଗାଁରୁ ସହର ପ୍ରତ୍ୟେକଟି ଆବାଳ ବୃଦ୍ଧ ବନିତା ସମସ୍ତେ ପାଦରେ ଅଳତା, ମଥାରେ କୁଙ୍କୁମ, ହାତରେ ନାଲି ମେହେନ୍ଦିରେ ନୂଆ ବସ୍ତ୍ର ପିନ୍ଧି ସେମାନେ ଦୋଳି ଖେଳୁଛନ୍ତି, ଖୁସି ମନାଉଛନ୍ତି। ହେଲେ ଆମେ ଆଜି ଦୁଇଟି ପରିବାରର କଥା କହିବୁ, ଯେଉଁ ପରିବାରରେ ଖୁସି ନାହିଁ। ସେ ରଜରେ ସେମାନେ ତାଙ୍କର ଦୁଇଟି ଭେଣ୍ଡିଆ ପୁଅକୁ ଝୁରୁଛନ୍ତି। ପ୍ରଥମେ ଯଦି ଆମେ କହିବା, ବାଲିଅନ୍ତା ବହୁଚର୍ଚ୍ଚିତ ହତ୍ୟାକାଣ୍ଡରେ ଯାହାର ମୃତ୍ୟୁ ହେଇଥିଲା ସେ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ତାଙ୍କ ଘର କଟକ ଜିଲ୍ଲା ଅଡ଼ଶପୁରର ମଉଜପୁର ଗାଁ। ସେ ମଉଜପୁର ଗାଁରେ ବାସ କରନ୍ତି ସୌମ୍ୟରଞ୍ଜନଙ୍କ ବାପା ଆଉ ମା। ତ ଏଇ ପରିବାରରେ ଆଜି ରଜ ନାହିଁ। କାହିଁକି କହିଲେ, ସୌମ୍ୟଙ୍କର ଆଉ ଜଣେ ଭଉଣୀ ଥିଲେ, ଯେଉଁ ଭଉଣୀ ସିଏ ବି ନାହାନ୍ତି, ସୌମ୍ୟ ବି ଆଜି ନାହିଁ। ଯାହା ଘରେ ଝିଅଟେ ଥାଏ ତା ଘରେ ରଜର ମାହୋଲଟା ବେଶ ଅନୁଭବ ହୁଏ। କାହିଁକିନା ସକାଳୁ ସକାଳୁ ପହିଲି ରଜରେ ଝିଅଟେ ନୂଆ ବସ୍ତ୍ର ପିନ୍ଧି, ପାଦରେ ଅଳତା ପିନ୍ଧି, ମଥାରେ କୁଙ୍କୁମ ପିନ୍ଧି ସେ ଏ ସାହିରୁ ସେ ସାହି ବୁଲେ, ପାଦରେ ଗୁଆ ଖୋଳପା ପିନ୍ଧେ, ଆଉ ନିଜ ଭାଇର ମଧ୍ୟ ଶୁଭ ମନାସେ। ନିଜ ପରିବାରରେ ଏହି ଦିନକୁ ସେଲିବ୍ରେସନ୍ କରିବା ପାଇଁ ପୋଡ଼ ପିଠା, ଏଣ୍ଡୁରି ପିଠା, ବିଭିନ୍ନ ମଣ୍ଡା ପିଠା, ଏସବୁ ପିଠା ପ୍ରସ୍ତୁତ ହୁଏ। ସମସ୍ତଙ୍କ ଭିତରେ ଖୁସିର ମାହୋଲ ଥିଲେ। କିନ୍ତୁ ଆଜି ଏ ଦିନରେ ଆମେ କାହିଁକି ମନେ ପକାଉଛେ ନା, ଆଜିର ଦିନରେ ସୌମ୍ୟଙ୍କର ଭଉଣୀ ମଧ୍ୟ ନାହାନ୍ତି। ତାଙ୍କ ଗାଁର ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କ ସମ୍ପର୍କୀୟ ଯେଉଁ ଭଉଣୀମାନେ ଅଛନ୍ତି, ଯିଏ ତାଙ୍କୁ ଅତି ନିକଟରୁ ଜାଣନ୍ତି, ସେମାନେ ଆଜିର ଦିନରେ ତାଙ୍କ ପାଇଁ ଦୀପଟେ ଜାଳି ନ୍ୟାୟ ଭିକ୍ଷା କରୁଛନ୍ତି। ସୌମ୍ୟଙ୍କ ଭଉଣୀ ହଠାତ୍ ଅଳ୍ପ ଦିନରେ ତାଙ୍କର ମଧ୍ୟ ବିୟୋଗ ହେଇଛି। ସୌମ୍ୟ ମଧ୍ୟ ଆଜକୁ ପାଖାପାଖି 35 ଦିନ ହେଲା ତାଙ୍କର ମଧ୍ୟ ବିୟୋଗ ହେଇଛି। ଏହାରି ଭିତରେ ତାଙ୍କ ପରିବାରରେ ଯେଉଁ ବାପା ମା ଦୁଇ ଜଣ ଅଛନ୍ତି, ତାଙ୍କ ପାଖରେ ରଜର ସେ ଉତ୍ସୁକତା ଦେଖିବାକୁ ମିଳୁନି। ଆଖିରେ ଲୁହକୁ ପାଟିରେ ପିଇ ସେମାନେ ଏବେ ବି ନ୍ୟାୟ ଭିକ୍ଷା କରୁଛନ୍ତି। ଆଉ ଗୋଟିଏ ପରିବାର ବ୍ରହ୍ମପୁରର, ଯେ RTO constable ଥିଲେ ଆଶୁତୋଷ ମର୍ଦଙ୍ଗିଆ। ଆଶୁତୋଷ ମଧ୍ୟ ଗରିବ ପରିବାରରୁ ଆସିଥିଲେ। ତାଙ୍କର ତିନୋଟି ଭଉଣୀ, ତାଙ୍କ ତିନୋଟି ଭଉଣୀ ଯେଝା ଯେଝାର ସଂସାରରେ ଅଛନ୍ତି, କିନ୍ତୁ ଗାଁରେ ବୁଢ଼ା ବାପା ମା ଦୁଇ ଜଣ ଅଛନ୍ତି। ବୁଢ଼ା ବାପା ମାଆଙ୍କ ଭିତରୁ ବାପା ଏବେ ହାର୍ଟ ରୋଗରେ ପୀଡ଼ିତ, ତାଙ୍କର ହାର୍ଟ ଅପରେସନ୍ ହେଇଛି। କିନ୍ତୁ ସେପଟେ ପୁଅ ଠିକ୍ 30 ବର୍ଷର ପୁଅ ବିବାହ ହୋଇଥିଲା ଅଳ୍ପ କିଛି ଦିନ ଧରି। ବିବାହରେ ପୁଅ ବୋହୂ ଭିତରେ ଭଲ ସମ୍ପର୍କ ନଥିଲା, ପୁଅ ବୋହୂ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ପୁଅ ବୋହୂ ଭିତରେ ବାଦ ବିବାଦ ସୃଷ୍ଟି ହେଲା। ଆଉ ବୋହୂ ପୁଅ ନାଁରେ କିଛି ଘଟଣା ଘଟିଲା ବା ଏଫଆଇଆର୍ ଦେଲେ ଏବଂ ସେଇ ଏଫଆଇଆର୍ରେ ପୁଅ ଯେତେବେଳେ ଜେଲ୍ ଗଲେ, ଆଉ ଜେଲ୍ରୁ ଫେରିଲା ପରେ ପୁଣି ଯେତେବେଳେ ନିଜ ପତ୍ନୀ ପାଖକୁ ଫେରିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସମୟରେ ତାଙ୍କୁ ଅଗ୍ନିକାଣ୍ଡରେ ପୋଡ଼ି ହେବାକୁ ପଡ଼ିଲା। ଆଉ ଯେଉଁ ଅଗ୍ନିକାଣ୍ଡରେ ସେ ପୋଡ଼ି ହେଲେ, ସେ ଅଗ୍ନିକାଣ୍ଡରେ ଠିକ୍ 8 ଦିନ ପରେ ଜୀବନ ଚାଲିଗଲା ଏମ୍ସ ମେଡ଼ିକାଲରେ, ଯେଉଁଠି ପରିବାର ଲୋକେ ନ୍ୟାୟ ଭିକ୍ଷା କରୁଛନ୍ତି ଯେ ପୁଲିସ ବ୍ୟବସ୍ଥାରେ ଥାଇକିରି ଜଣେ ପୁଲିସ ବିଭାଗରେ କାର୍ଯ୍ୟରତ କନେଷ୍ଟବଳର ମୃତ୍ୟୁ ହେଉଛି। ଏ ଦୁଇ ଦୁଇଟି ଘଟଣାକୁ କାହିଁକି ମୁଁ କହୁଛି ନା, ଯେତେବେଳେ ଆମେ ଓଡ଼ିଶାରେ ପୁରପଲ୍ଲୀରେ ବିଭିନ୍ନ ଓଷା ବ୍ରତ ପୁଣ୍ୟ ପାର୍ବଣରେ ଆମେ ଲିପ୍ତ ରହୁଛେ, ସେତେବେଳେ ଏଇ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ଆମ ସୁରକ୍ଷା ପାଇଁ ନିୟୋଜିତ ହୋଇଥାନ୍ତି। RTO ହେଉ, ସେ ପୋଲିସ ହେଉ, ସେ ଅବକାରୀ ବିଭାଗ ହେଉ, ଯେତେ ବିଭାଗ ଅଛନ୍ତି ଆମ ସୁରକ୍ଷା ପାଇଁ, ସବୁଥିରେ ପୁଲିସ ବିଭାଗର ବିଭିନ୍ନ ଛୋଟ ବଡ଼ କର୍ମଚାରୀମାନେ ନିୟୋଜିତ ଥାଆନ୍ତି। ସେମାନେ ତାଙ୍କର ସ୍ତ୍ରୀ ପିଲା ଛୁଆ ସଂସାର ଛାଡ଼ି ସେମାନେ ଆମ ସେବାରେ ଥାଆନ୍ତି। କିନ୍ତୁ ବେଳେବେଳେ ତାଙ୍କ ଉପରେ ହୁଏ କ'ଣ, ତାଙ୍କ ଉପରେ ତାଙ୍କ ଡିପାର୍ଟମେଣ୍ଟ କାହିଁକି ଏତେ ନିର୍ଦ୍ଦୟ ସାଜେ? ଯେଉଁ ଡିପାର୍ଟମେଣ୍ଟରେ ସେମାନେ କାମ କରୁଥାନ୍ତି, ସେ ଡିପାର୍ଟମେଣ୍ଟ ତାଙ୍କର ହାତ ଛାଡ଼ିଦିଏ। ଯେତେବେଳେ ତାଙ୍କ ଉପରେ ଗୋଟେ ବିପଦ ଆସେ, ତାଙ୍କ ଉପରେ ସେଇ ଡିପାର୍ଟମେଣ୍ଟରେ କାମ କରୁଥିବା କୌଣସି ବ୍ୟକ୍ତି ବିଶେଷ ତାଙ୍କ ପ୍ରତି ଅନ୍ୟାୟ କରୁଥିବାର ଘଟଣା ନଜରକୁ ଆସେ, ସେତେବେଳେ ଯେଉଁ ବିଭାଗରେ ସେ ଚାକିରି କରିଥାନ୍ତି, ସେ ବିଭାଗ କାନରେ ହାତ ଦେଇ ବସେ, ଆଖିରେ ଅନ୍ଧ ପୁଟୁଳି ବାନ୍ଧେ। ଏଭଳି ଘଟଣା ଇଏ ଦୁଇ ଦୁଇ ଘଟଣାରେ, କାହିଁକିନା ଆଶୁତୋଷଙ୍କ ମୃତ୍ୟୁ ସେଇ ପୁଲିସ ବିଭାଗରେ କାର୍ଯ୍ୟରତ କରୁଥିବା ତାଙ୍କର ଜଣେ ପତ୍ନୀ ଯିଏ, ସିଏ ବି ମଧ୍ୟ ସେଇ ବିଭାଗରେ କାର୍ଯ୍ୟରତ ଅଛନ୍ତି। ବିବାହର ମାତ୍ର ଅଳ୍ପ ଦିନ ଭିତରେ ତାଙ୍କ ପତି ପତ୍ନୀର ସମ୍ପର୍କ ଏତେ ଖରାପ ଥିଲା ଯେ ଯାହା ଅଭିଯୋଗ ଆଣୁଛନ୍ତି ଆଶୁତୋଷଙ୍କ ପରିବାର ଲୋକେ କି ଯେତେବେଳେ ପୁଅଙ୍କ ନାଁରେ ମହିଳା ଥାନାରେ ଏଫଆଇଆର୍ ହେଲା, ମହିଳା ଥାନାରୁ ପୁଅ ଗିରଫ ହେଲେ, ଗିରଫ ହେଇକି ପୁଣି ଯେତେବେଳେ ଘରକୁ ଫେରିଲେ, ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପୁଣି ଯୋଡ଼ିବା ପାଇଁ ଆଶୁତୋଷ ଚେଷ୍ଟା କରିଛନ୍ତି। ପତ୍ନୀ ରହୁଥିବା ଭଡ଼ା ଘରକୁ ସେ ଯାଇଛନ୍ତି, ଆଉ ସେ ଭଡ଼ା ଘରେ କ'ଣ ଘଟିଲା ତାହା ସମସ୍ତେ ଜାଣିଛନ୍ତି। ଯଦି ସେ ପୁଲିସ ବିଭାଗରେ କାମ କରୁଥିବା ଜଣେ କର୍ମଚାରୀ ସେଠି ନ୍ୟାୟ ପାଇପାରୁନି, ତାହେଲେ ସାଧାରଣ ଲୋକ ଆଜିକା ଦୁନିଆରେ କିଭଳି ନ୍ୟାୟ ପାଇବେ? ଆଶୁତୋଷ ମର୍ଦ୍ଦଗିଆଙ୍କର ପତ୍ନୀ ମଧ୍ୟ ଇଏ ପୁଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପାରିବାରିକ ଭିତରେ ଏମିତି କ'ଣ ଡିଷ୍ଟର୍ବାନ୍ସ ହେଲା, ଏ ଅଧିକାରୀମାନେ ଜାଣିପାରିଲେନି ବା ସମାଧାନ କରିବା ପାଇଁ ଚେଷ୍ଟା କଲେନି, ଏଠି ଗୋଟେ ପୁଅର ଜୀବନ ଚାଲିଗଲା। ସେହିପରି ଆମେ ଦେଖିବା, ଯଦି ସୌମ୍ୟ ଘଟଣାକୁ ଦେଖିବା, ସୌମ୍ୟ ଜଣେ ରେଲୱେ କନେଷ୍ଟବଳ ଥିଲେ। ତାଙ୍କ ସହିତ ଯେଉଁ ଯେଉଁ ଘଟଣା ସବୁ ଘଟିଲା, ତାଙ୍କ ଅଫିସିଆଲି ଯେଉଁ ସବୁ ମାନସିକ ନିର୍ଯାତନାଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସଙ୍ଗ ତାଙ୍କ ସହିତ ଘଟିଲା, ସେ ଘଟଣା ମଧ୍ୟ ତାଙ୍କ ବିଭାଗ ନିଷ୍କ୍ରିୟ ଥିଲା। ଏବେ ଯେତେବେଳେ ତାଙ୍କ ମୃତ୍ୟୁ ହୋଇଛି, ତାଙ୍କୁ ଯେତେବେଳେ ଭିଡ଼ ହିଂସାରେ ହତ୍ୟା କରାଯାଇଛି ବୋଲି କୁହାଯାଉଛି, ସେତେବେଳେ ମଧ୍ୟ ପୋଲିସ ଭିଡ଼ ହିଂସା ଦଫା ଲଗାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛି। ତେଣୁ ଏଥିରୁ ଅନୁମେୟ ହେଉଛି କି ଯେ ଇଏ ଡିପାର୍ଟମେଣ୍ଟରେ କେବଳ ବଡ଼ ବଡ଼ିଆ ହିଁ ନ୍ୟାୟ ପାଇବେ, କେବଳ ବଡ଼ ବଡ଼ିଆଙ୍କ ପାଇଁ ଏ ଡିପାର୍ଟମେଣ୍ଟ କାମ କରିବ, ଆଉ ସାଧାରଣ ଅଧସ୍ତନ କର୍ମଚାରୀଙ୍କ ପାଇଁ ଏମାନେ କାମ କରିବେ ନାହିଁ ବୋଲି ସିଧାସଳଖ ଭାବରେ ଗୋଟେ ବାର୍ତ୍ତା ଯାଉଛି। ତେଣୁ ଇଏ ଆମେ ନିବେଦନ କରିବୁ ପୁଲିସ ଡିଜି ମହୋଦୟଙ୍କୁ, ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ ଲୋକଙ୍କ ସହିତ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଯାହା ବି କିଛି ହେଉଛି, ତାଙ୍କୁ ଆଟଲିଷ୍ଟ ନ୍ୟାୟ ଦିଅନ୍ତୁ। କାହିଁକିନା ତାଙ୍କ ଉପରେ କିଛି ନା କିଛି ପରିବାର ନିର୍ଭର ଅଛନ୍ତି, ତାଙ୍କ ଉପରେ ବାପା ମା' ମାନେ ନିର୍ଭର ଅଛନ୍ତି। ତାଙ୍କର ଯେତେବେଳେ ଦୁର୍ଘଟଣା ଜନିତ ହେଉ ବା ତାଙ୍କୁ ହତ୍ୟା କରାଯାଉ ବା କନସ୍ପିରେନ୍ସିରେ କିଛି ନା କିଛି ଘଟୁଛି ତାଙ୍କ ଉପରେ, ଏ ଘଟଣାରେ ସ୍ୱଚ୍ଛତା ଆସିବା ଦରକାର, ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଏଭଳି କରାଯିବ, ଅନ୍ୟମାନଙ୍କ ଭିତରେ ଗୋଟେ ବିଶ୍ୱାସ ଭାଜନ ହେବ କି ଆମ ଡିପାର୍ଟମେଣ୍ଟ ଆମ ସାଥିରେ ସବୁବେଳେ ଅଛି। କିନ୍ତୁ ଏଇ ଯେଉଁ ଦୁଇ ଦୁଇଟି ଘଟଣାକୁ ଆମେ ଦେଖୁଛେ ବା ପାଖରୁ ଅନୁସରଣ କରୁଛେ କି ସେମାନଙ୍କ ପରିବାର ଲୋକେ ସେମାନେ ସବୁବେଳେ ସେଇ ଡିପାର୍ଟମେଣ୍ଟ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ତାଙ୍କ ପୁଅ କାମ କରୁଥିଲେ ଆଉ ପୁଅକୁ ନ୍ୟାୟ ମିଳୁନି। ଏ ରଜରେ ଆଜି ଯେତେବେଳେ ଓଡ଼ିଶାବାସୀ ସମସ୍ତେ ଖୁସିରେ ଦିନ କାଟୁଛନ୍ତି, ସମସ୍ତେ ପିଠା ପଣା ମିଠା ଖାଇ ଖୁସି ମନାଉଛନ୍ତି, ଏ ଦୁଇଟି ପରିବାର ଲୁହରେ କାନ୍ଦି କାନ୍ଦି ନିଜ ଲୁହକୁ ନିଜେ ପିଉଛନ୍ତି। ତେଣୁ ଆମେ ନିବେଦନ କରିବୁ ପୁଲିସ ଡିଜି ମଧ୍ୟ, ଯେଉଁଭଳି ଭାବରେ ଘଟଣା ଘଟିଛି କି ଏ ଯାହା ବି ହେଇଛି, ଏହା ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ଆସୁ, ଗୋଟେ ତଦନ୍ତ ପ୍ରକ୍ରିୟାରେ ଯେଉଁ ଶିଥିଳତା ବୋଲି ମନେ କରାଯାଉଛି ଏ ନ ରହି ସ୍ପିଡ଼ ଅପ୍ କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।